ଧନ୍ୟବାଦ ସଭାପତି ମହୋଦୟ। ମା ବିମଳା କଲେଜ କ୍ଲବର 60ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ,
ଭିଡ଼ିଓ କରୁଛ, ଲାଇଭ୍ କରୁନ, ଫେସବୁକ୍ ଲାଇଭ୍।
ତିନ୍ତିରା ଗ୍ରାମ ତଥା ଆଖପାଖର ସମସ୍ତ ଗୁରୁଜନ, ମା ମାଉସୀମାନଙ୍କୁ ଭୂମିଷ୍ଠ ପ୍ରଣାମ ସହ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ସହ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ 60 ବର୍ଷରେ ଆପଣମାନେ ପହଞ୍ଚିଛନ୍ତି, ସେଥିପାଇଁ କ୍ଲବର ସମସ୍ତ ବର୍ତ୍ତମାନର ସଦସ୍ୟ ଏବଂ ପୁରୁଣା ସଦସ୍ୟ, ଗ୍ରାମବାସୀ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଭାଇମାନେ ଯେଉଁମାନେ ଆଗରେ ବସୁଛନ୍ତି, କରତାଳି ଦେଉନାହାନ୍ତି, ଗୋଟେ କରତାଳି ଦେବେ ନିଶ୍ଚିତ। କାହିଁକି ନା 25 ବର୍ଷ ଧରି ଆମେ ଗୋଟେ ସଂସ୍ଥା କରିଛୁ, ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ। ମୁଁ ଜାଣିଛି ସଭାପତି ହିସାବରେ କେତେ କଷ୍ଟ। ମ୍ୟାଡ଼ାମ ସାର୍ ବର୍ତ୍ତମାନ କଥା ହେଉଛନ୍ତି, ସରପଞ୍ଚ ଭାବରେ ତିନି ତିନିଟା ଟର୍ମ ରହି ଆପଣମାନଙ୍କ ସାଙ୍ଗେ ରହିବାର କଷ୍ଟ ଯେତିକି, ଗୋଟେ ସଂସ୍ଥା ଚଳେଇବା, ଗୋଟେ ଘର ଚଳେଇବା ତା ସାଙ୍ଗରେ ସମାନ। ପ୍ରଥମ କଥା, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ କଳା ଆଉ ସଂସ୍କୃତି ହେଉଛି ଗୋଟେ ଜୀବନର ହେଉଛି ଗୋଟେ ମୂଳ ଉତ୍ସ, ଆପଣମାନେ ମନେ ରଖିଥାନ୍ତି, ଯୋଉଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇପାରିଛେ। କାହିଁ ସୁଦୂର ଭୁବନେଶ୍ୱର, କାହିଁ ଆପଣଙ୍କର ତିନ୍ତିରା ଗାଁ, ଡିସେମ୍ବର ମାସ ତିନ୍ତିରା ତନ୍ତିରା ଗାଁ, ଡିସେମ୍ବର ମାସରେ ଦିଲୁ ବାବୁ ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ଥରେ ଫୋନରେ ମୋତେ କଥା ହେଲେ ଏବଂ ଏତେ ବନ୍ଧୁତ୍ୱ ଆମ ଭିତରେ ହେଲା ଏଇ କଳା ସଂସ୍କୃତିକୁ ନେଇ। ଏବଂ ସିଏ ଗତ ରବିବାର ଦିନ ଏଇ ସୁଦୂର ଏଇ ଜାଗାରୁ ଯାଇ ଭୁବନେଶ୍ୱରରେ ପହଞ୍ଚି ଫୋନ କଲେ, "ସାର୍, ଆପଣଙ୍କୁ ଗୋଟେ କାର୍ଡ ଦେବା ପାଇଁ ଆସିଛି, ଆପଣ ଆମକୁ ଯିବେ।" ସେଇ ଗୋଟିଏ କଥାକୁ ଭାଙ୍ଗି ନପାରି ମୁଁ ଆଜି ଆପଣମାନଙ୍କ ଗାଁରେ ମୋ ବନ୍ଧୁମାନଙ୍କ ସାଙ୍ଗରେ ଅଛି। ତେଣୁ ଇଏ ହେଉଛି କଳା ସଂସ୍କୃତିର ଗୋଟେ ଉତ୍ସ, ଯାହାକି ଆପଣମାନଙ୍କୁ ସମସ୍ତେ ଏ ଜାଗାରେ ବାନ୍ଧି ରଖିଛି। କଳା ସଂସ୍କୃତି ବଞ୍ଚି ରହୁ, ଓଡ଼ିଶାର ଗର୍ବ ଗୌରବ ବଞ୍ଚି ରହୁ। ଆପଣମାନଙ୍କର ଗ୍ରାମର ମା ବିମଳାଙ୍କର ପାଦପଦ୍ମରେ, ଚରଣାରବିନ୍ଦରେ ଭୂମିଷ୍ଠ ପ୍ରଣାମ ସହ ଆପଣମାନଙ୍କର ସୁଯୋଗ ଲାଭ କରନ୍ତୁ। ଆଗକୁ ଆଗକୁ ଏ ଗାଁର ଉନ୍ନତି ହଉ, ମ୍ୟାଡ଼ାମଙ୍କର ଚଲାପଥ କୁସୁମିତ ହଉ, କ୍ଲବ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁ। କଳାକୁ ବଞ୍ଚେଇ ରଖିବା ଛୋଟ କଥା ନୁହେଁ, ଆପଣମାନେ ରଖିଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ବହୁତ କୃତଜ୍ଞତା ଏବଂ ଚିରଋଣୀ ମଧ୍ୟ ଆପଣମାନେ ଏଠାକୁ ମୋତେ ନିମନ୍ତ୍ରଣ କରିଥିବା। ମୋ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆପଣମାନଙ୍କର ପ୍ରସାଦ ପ୍ରତି। ଆଜିର ଏହି ଅବସରରେ ସମସ୍ତ କ୍ଲବର ସମସ୍ତ ସଦସ୍ୟ, ସଭ୍ୟ ସଭ୍ୟା, ଗ୍ରାମବାସୀ, ନିର୍ଦ୍ଦେଶକ ମହୋଦୟ, ସଙ୍ଗୀତ ନିର୍ଦ୍ଦେଶକ ମହୋଦୟ ଏବଂ କଳାକାରମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରୟାସରୁ ଧନ୍ୟବାଦ ଦେଇ ଗୋଟେ ଛୋଟିଆ କଳାକାର ହିସାବରେ ଆପଣମାନଙ୍କୁ ଟିକେ ନେଇଯିବା ପାଇଁ ଚାହୁଁଛି ଆମର ସେଇ ଯାତ୍ରା ଦୁନିଆକୁ। ଗୋଟେ ମିଛ ସଂସାର ଭଳି ଆପଣମାନେ କରିସାରିଛନ୍ତି। ମୁଁ ହେବି ମୋ ମାର, ମୋ ଭାଉଜର ମାନବାହୀ ମରା ସାଙ୍ଗିଆ। ନ ଆସନ୍ତୁ କେହି ମୋ ସାଙ୍ଗରେ, ନ ଯାଆନ୍ତୁ କେହି ମୋ ସାଙ୍ଗରେ। ଏଇ ଗାଁ ଦାଣ୍ଡ ରାସ୍ତା କଡ଼ର ଟାଙ୍ଗରା ଭୂଇଁ ହେବ ମୋ ଭାଉଜର ମଶାଣି ଭୂଇଁ। ମୁଁ କରିବି ମୋ ଭାଉଜର ଶବ ସଂସ୍କାର କରିବି। ଆରେ ଇନ୍ସପେକ୍ଟର, ଆଜିଠାରୁ ଏଇ ଥାନାରେ ଗୋଟେ ଚେୟାର ପଡ଼ିବ ଆଉ ସେ ଚେୟାରରେ ଲେଖା ହବ O.B, ଅର୍ଥାତ୍ ଓଡ଼ିଶା ପୁଲିସ ନୁହଁ, ଓମ ପ୍ରକାଶ, I mean ଭାଇ। ଇଏ ହଉଛି କଳାର ମାଧ୍ୟମ, ଯୋଉଟା କି ଆପଣମାନଙ୍କୁ ଆଜି ସମସ୍ତଙ୍କୁ ଏକାଠି କରିଛି, ଆମମାନଙ୍କୁ ଏକାଠି କରିଛି। ବହୁତ ସଂସ୍ଥା, ବହୁତ କଥା ଅଛି, ସମୟ ନାହିଁ, ନିର୍ଦ୍ଦେଶ ଅଛି ଅଳ୍ପ କିଛି କହିବା ପାଇଁ। ଆପଣମାନଙ୍କ ସାଙ୍ଗରେ ଆସି ଏଠି ଯୋଗଦାନ କରିବା ପାଇଁ ମୋ ବନ୍ଧୁମାନେ ଯେଉଁମାନେ ମୋ ସାଙ୍ଗରେ ଆସିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆପଣମାନଙ୍କ ପାଖରେ ଏ ଗାଁରେ ଆସି ପହଞ୍ଚି ଆପଣମାନଙ୍କୁ କହି ପଦ କହିବାର ସୁଯୋଗ ମିଳୁଥିବାରୁ ଅନେକ ଅନେକ ଧନ୍ୟବାଦ ସହ ରହୁଛି। ନମସ୍କାର।
ଶ୍ରୀଯୁକ୍ତ ରବି ବାବୁଙ୍କୁ ମୁଁ ଅନୁରୋଧ କରିବି।